ଚୈତ୍ର ମାସର ପହଲା ମଙ୍ଗଳବାର, ଯେନୁ କି ବରଗଡ଼ର ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଶୀତଲ୍ ଯାତ୍ରା ଅନୁଷ୍ଠିତ ହେଇଛେ। ତ ଏଇ ଶୀତଲ୍ ଯାତ୍ରା ଅନୁଷ୍ଠିତ ହେବାର ପଛର କାରଣ କାଣା ରହିଛେ ଆଉ ମାଙ୍କର ସ୍ୱରୂପ ହିସାବରେ ଇନୁ ଲିମଡାଲକେ ପୂଜା କରାଯାଉଛେ। ତ ମା ବହେନ ମାନେ ଟାକି କରି ରହିଛନ୍ ଲିମଡାଲ ଉପରେ ପାଣି ଢାଲବାର ଲାଗି। ତ କେନ୍ତା କାଣା ଇ ପୂଜା ହଉଛେ, ଇ ପୂଜା କରବାର ମହତ୍ଵ କାଣା ରହିଛେ, ସେ ବାବଦେ ଆମେ ମନ୍ଦିରର ପୂଜକ ଆଜ୍ଞାକେ ପଚରେଇ କରି ବୁଝମା ଆମର ଆଜିର ଭିଡିଓ ନେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ମାଙ୍କର ଲିମଡାଲଟି ତାଙ୍କର ପ୍ରିୟ ଏ। ଆଉ ଏଇଟା ଦୁଃଖ ରୋଗ ସବୁ ଖଣ୍ଡନ ହେବା, ମା ଗୁଣି ସେନ୍ଦ୍ରି ନାଇଁ ହୁଏ ବୋଲିକରି ଏଇଟା ଶାନ୍ତି ଲାଗି ଏଇଟା କରାହେସି। ସମସ୍ତଙ୍କର ଘରେ ଗଡ଼ୁଟେ ଲେଖା ପୂଜା ସାମାନ ରଖିକରି ପୂଜା ରଖିଥିସନ୍, ଖର୍ସି ଘଷି କରି ସବୁ କରି କରି ବାଟେ ରଖିଥିସନ୍। ସେଟାକେ ଲିମଡାଲ ଯେନ୍ଟା ପୂଜା କରି କରି ନେଇଥିସନ୍ ମାନୁ, ସେଟାକେ ସେଥିର୍ ଉପରେ ସେ ପାଏନ୍କେ ଢାଲସନ୍। କିଏ ଗୁରସ୍ ବି ଦେସି, କିଏ ଗଙ୍ଗା ଜଲ୍ ବି ଦେସି, କିଏ ସୋଜ ପାଏନ୍ ବି ଫୁଲ୍ ସଜେଇ କରି ଦେସନ୍ ସେଟା। ହେଁ, ପଣା ବି ଦେସନ୍, ଗୁର୍ ସେତି ଲିଆ ଗୁର୍ ଦିଆ ହେଇଥିସି, ଫୁଲ୍ ଦିଆ ହେଇଥିସି, ଆଉ ସେତି ଦିଆ ହେସି। ସେଟା ବହୁତ ଦିନ ପରମ୍ପରା ଚାଲିଛି। ଆମେ ତ ଜନମ କରମ ନାଇଁ ହେଇଥି, ସେତ୍କି ଦିନ ପରମ୍ପରା ଚାଲିଛେ। ଲେକିନ୍ ଘରର ସବୁ ଶାନ୍ତି ଲାଗି ଏଇଟା କରାହେସି। ସବୁ ରୋଗ ଦୁଃଖ ଖଣ୍ଡନ ହେଇଯିବା ସମସ୍ତଙ୍କର। ଏଇଟା ଯାହାର ଭାଗ୍ୟ ଥିବା ସେ ଦେଖିପାରବା, ନାଇଁ ଭାଗ୍ୟ ଥିଲେ ଦେଖି ନାଇଁ ପାରେ।
ଲିମ ଡାଲଟା ଯେନ୍ଟା ବୁଲା ହଉଛେ, ଆମରଟା ମାର ପୁରା ପଡ଼ା ପଡ଼ା ଯାଇକରି ସବୁ ନ ଶାନ୍ତି ମିଲବା ବୋଲିକରି। କରୋନାର ତ ଏବେ ହେଇଛେ, ଯେନ୍ଟା ଗୁଡ଼ି ମାତା ଯାହା ଅଛି ସବୁ ଏଇଟା ଶାନ୍ତି ହେବାର୍ ଲାଗି ଏଇଟା ବୁଲା ହଉଛେ। ଆମେ ଏଇଟା କେଁ ଗୁରସ ଅଛେ, ଦହି ଅଛେ, ଧୂପକାଠି, ସିନ୍ଦୁର, ନଡ଼ିଆ ସବୁ। ଏଇଟା ସବୁ ମନ୍ଦିର ସବୁ ଯେତେ ଗଲି ଅଛି ସବୁଆଡ଼େ ଏଇଟା ପୂଜା ଚାଲସି। ଆଉ ମା ଡାଲ ଯିବା ପୁରା ସବୁ ଶାନ୍ତି ହେବା ବୋଲିକରି, ବରଗଡ଼ ଆମର ଇଣ୍ଡିଆ ଭିତରେ ବିଲ ଇ କରୋନା ବିଲ ନାଇଁ ଆସୁ ବୋଲିକରି, ହଁ, ପୃଥିବୀ ବିଲ ତାରମାନେ ନାଇଁ ଆସୁ ବୋଲିକରି ଶାନ୍ତିରେ ଏଇଟା କରାହଉଛି।
ଆମର ଇଏ ଶୀତଲ୍ ଯାତ୍ରାଟା ହଉଛେ ମାଙ୍କର ଚୈତ୍ର ମାସରେ ଏଇଟା କରାଯାଏସି ଏଇଟା, ଆଉ ମଙ୍ଗଳବାର ଦିନ କରାଯାଏସି। ଆଉ ଏଇ ଯାତ୍ରାରେ ଲେମ୍ବ ଡାଲକେ ପୂଜା କରିକିରି ମାଙ୍କର ଆମର ଜଳଧାରା କରାଯାଏସି ସେଥିରେ। ଆଉ ସେଥିର୍ଲାଗି ସେଇଟା କରବାର୍ କାରଣଟା ହେଲା ସେ ଆମର ଯେଉଁ ଏବେ ଯେଉଁ ଆମର ରୋଗ ଗୁଡ଼ାକ, ବେମାର ଗୁଡ଼ାକ, ଆମର ଏବେ ଯେଉଁ କରୋନା ମହାମାରୀ ଯେନ୍ ବାହାରିଛି, ସେଟା ଦୂର କରବାର୍ ଲାଗି ଏଇଟା ପୂଜା କରେ।
ଆପଣମାନେ ତ ଦେଖୁଥିଲେ ଆମର ଆଜିର ଭିଡିଓ ନେ କେନ୍ତା କାଣା ପୂଜା ପାଠ କରୁଛନ୍ ମା ସମଲେଶ୍ୱରୀଙ୍କର ଆଉ ଶୀତଲ୍ ଯାତ୍ରା କେନ୍ତା ହିସାବରେ ଅନୁଷ୍ଠିତ ହେଲା। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।